ଭଦ୍ରକ ଭିଡିଓ ଭାଇରାଲ୍ ପରେ ଛାତ୍ରୀର ମୃତ୍ୟୁ ଘଟଣାକୁ ନେଇ ଏବେ ରାଜଧାନୀ ରାଜନୀତି ସରଗରମ ହୋଇଛି। ସେପଟେ ଏହି ଘଟଣା ନେଇ ପୂର୍ବାଞ୍ଚଳ ଆଇଜି ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ବାସୁଦେବପୁର ପୋଲିସ ଏହାର ତଦନ୍ତ କରିବ ବୋଲି ସୂଚନା ଦେଇଥିବା ବେଳେ ଥାନା ଅଧିକାରୀ କିନ୍ତୁ ଏହାକୁ ମାନିବାକୁ ନାରାଜ। ଏହା ଭିତରେ ନ୍ୟାୟରୁ ଦୂରେଇ ଯାଇଛି ବିନିଙ୍କ ମୃତ୍ୟୁ ଘଟଣା।
ଭଦ୍ରକ ବାସୁଦେବପୁର ବିନି ମୃତ୍ୟୁ ଘଟଣା ଏବେ ବି ରହସ୍ୟାବୃତ ହୋଇ ରହିଥିବା ବେଳେ ଏବେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ପୋଲିସର ଏଭଳି ସାଇଲେନ୍ସ ମୁଦ୍ରାକୁ ସମାଲୋଚନା କରିଛନ୍ତି ରାଜନୈତିକ ଦଳଗୁଡ଼ିକ। ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିଛନ୍ତି। ବିଜେପି ଅଭିଯୋଗ କରିଛି ଯେ ନାରୀଙ୍କୁ ସୁରକ୍ଷା ଦେବାରେ ସରକାର ଫେଲ୍ ମାରିଛନ୍ତି। ଆଜି ପର୍ଯ୍ୟନ୍ତ କେତେ ହଷ୍ଟେଲ ବେଆଇନ ଭାବେ ଚାଲୁଛି ତାର ହିସାବ ସରକାରଙ୍କ ପାଖରେ ନାହିଁ କିମ୍ବା ସରକାର ଏନେଇ କୌଣସି ଆଇନ ପ୍ରଣୟନ କରିନାହାନ୍ତି ବୋଲି ବିଜେପି କହିଛି। ସେପଟେ କଂଗ୍ରେସ କହିଛି ସରକାରୀ ଦଳର ହାତ ଥିବାରୁ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି।
ସରକାରଙ୍କର ଯେଉଁ ମହିଳା ଶିଶୁ ବିକାଶ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟର ମୂଳ କାମ ଏଇଟା ଯେ ସେମାନେ କେଉଁ ଝିଅ କେଉଁ ଗାଁରୁ ଆସିଛି, କି ପରିସ୍ଥିତିରେ ରହୁଛି, ହଷ୍ଟେଲ ମାନଙ୍କରେ ଝିଅମାନେ କେମିତି ରହୁଛନ୍ତି, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯେଉଁଟା ରେସିଡେନ୍ସିଆଲ ଇନଷ୍ଟିଟ୍ୟୁସନ ସେଇଠି କେମିତି ରହୁଛନ୍ତି, ଆବାସିକ ବିଦ୍ୟାଳୟରେ କେମିତି ରହୁଛନ୍ତି, ଟ୍ରାଇବାଲ ରେସିଡେନ୍ସିଆଲ ବିଦ୍ୟାଳୟରେ କେମିତି ରହୁଛନ୍ତି ଝିଅମାନେ। ଇଏ ବିଲକୁଲ ଇନଭେଷ୍ଟିଗେସନ ତ ଗୋଟେ କେସ୍ ନିହାତି ହେବା ଦରକାର।
ଗଣମାଧ୍ୟମ ହେଉ କି ଆମର ସୋସିଆଲ ମିଡ଼ିଆ ହେଉ, ଏସବୁ ଆସିଲା ପରେ, ଲୋକଲୋଚନକୁ ଆସିଲା ପରେ ସରକାରଙ୍କର ଗୋଟେ ନିଶ୍ଚିତ ଭାବରେ ଗୋଟେ ନିଜର ଦାୟିତ୍ୱ ଆସିବା କଥା ଏବଂ ସେଠିକାର ପୋଲିସଙ୍କଠୁ ଆରମ୍ଭ କରିକି ମହିଳା କମିଶନ ହୁଅନ୍ତୁ, ବିଭିନ୍ନ ମହିଳା ବିଭାଗ କୁହନ୍ତୁ, ଏ ସବୁର ଗୋଟେ ଦାୟିତ୍ୱ ରହିଛି।
ଏପଟେ ପୂର୍ବାଞ୍ଚଳ ଆଇଜି ଭଦ୍ରକ ଗସ୍ତରେ ଯାଇଥିବା ବେଳେ ଏକ ବୈଠକରେ ଏସ୍ପି, ଏସ୍ଡିପିଓ, ଜିଆରପି ବାସୁଦେବପୁର ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ବାସୁଦେବପୁର ପୋଲିସ ଏବଂ ଜିଆରପି ମିଶି ବିନି ମୃତ୍ୟୁ ଘଟଣାର ତଦନ୍ତ କରିବେ ବୋଲି ଜିଆରପି ଓଆଇସି ସୂଚନା ଦେଇଥିବା ବେଳେ ବାସୁଦେବପୁର ଥାନା ଅଧିକାରୀ କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ପୋଲିସର ଏଭଳି ଟାଳଟୁଳ ନୀତି ଦେଖି ରାଷ୍ଟ୍ରୀୟ ମାନବାଧିକାର ପରିଷଦ ଏବେ ଓଡ଼ିଶା ମାନବାଧିକାର କମିଶନ ପାଖରେ ଫେରାଦ ହେବ ବୋଲି କହିଛି।
ତାଙ୍କୁ ସେ ଲୋକାଲ ଥାନାକୁ କହିଲେ ସେମାନେ ତାଙ୍କର ଇଏ କରିବେ।
ଆଜ୍ଞା।
ହେଲା।
ଆଜ୍ଞା।
ଆଉ ଆମର ଯାହା ଇଓଡିଟା ଇନକ୍ୱାରି ଚାଲିଛି, ସେମିତି ଚାଲିବ ଆଉ କ'ଣ।
ହଁ, କିନ୍ତୁ ସିଏ ବି କେସ୍ କରିବେ, ସେମାନେ କେସ୍ କରିବେ ନା ଖାଲି ଏଇଟାକୁ ନେଇକି?
ହଁ, ସେମାନଙ୍କୁ ଡାଇରେକ୍ସନ ଦେଇ ଦେଇଛନ୍ତି, କହିଦେଲେ।
ହଁ, କହିଦେଲେ ଯେ ତମେ ତାଙ୍କ ନା ସେଇ କେସ୍ ସେଠି ଗୋଟେ କେସ୍ ମାନେ ବାସୁଦେବପୁର ପୋଲିସ ନିଜ ଆଡୁ କରିବ ନୁହେଁ କି?
ହଁ।
ସାର୍ କହିଲେ ମତେ, କହିଲେ ମୁଁ SDPO ଏସପିଙ୍କ ସାଙ୍ଗରେ କଥା ହେଇକି କଥା ହେବି ବୋଲି। ମତେ ଡାକିଥିଲେ ଭିତରକୁ, କହିଲେ ମୁଁ କଥା ହେଇକି ତମକୁ ଜଣାଇବି। ଆଉ କିଛି ଜଣେଇନାହାନ୍ତି।
ମୁଁ କହିଲି ହଉ ଠିକ ଅଛି, ମୁଁ ତାହେଲେ ଡାଇରେକ୍ସନ କିଛି ଦେଲେଣି କି ନାହିଁ ସେଇଟା ଆମେ ଟିକେ ସେଇଥିପାଇଁ ମୁଁ କଲ୍ କରିଥିଲି।
ନା, କିଛି କହିନାହାନ୍ତି।
ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଠିକ ଅଛି ମ୍ୟାଡ଼ାମ।
ନ୍ୟାୟ ପାଇବାର ତ ଯେତେବେଳେ ପୋଲିସ ଏବଂ ଜଣେ ନିଜେ ଜିଲ୍ଲାର ମାଲିକ ଆରକ୍ଷୀ ଅଧୀକ୍ଷକ କହୁଛନ୍ତି ଯେ ଆମ ଦ୍ୱାରା କିଛି ହେଇପାରିବନି ଏବଂ ଆମେ ଖାଲି ଇନକ୍ୱାରିଟେ କରିକି ରଖିଦେବୁ, ଯେପର୍ଯ୍ୟନ୍ତ ସେମାନେ ଅଭିଯୋଗ ନ କରିଛନ୍ତି ଆମେ କାହାରିକି ବାନ୍ଧି ପାରିବୁନି, ସେ ଯେତେବେଳେ ନିଜେ ହେଲ୍ପଲେସ୍ କରୁଛନ୍ତି ତ ଏଠି କ'ଣ କରାଯାଇପାରିବ?
ଜିଆରପି ଏବଂ ବାସୁଦେବପୁର ପୋଲିସର ଏଭଳି ଅବହେଳାରେ ବିନି ନ୍ୟାୟ ପାଇବା ସନ୍ଦେହ ଉପୁଜିଛି। କାରଣ ଏସ୍ପି ନିର୍ଦ୍ଦେଶ ଦେବା ପରେ ବି ବାସୁଦେବପୁର ପୋଲିସ ଆକ୍ସନକୁ ଆସୁନାହିଁ। ଏହା ପୋଲିସ ମନୋବୃତ୍ତି ସ୍ପଷ୍ଟ କରୁଛି। Bureau report, News 7।